ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 23ରେ ସରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଏବଂ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖା ହେବ। ତେବେ ଖାତା ଦେଖାରେ ପାଖାପାଖି 15,000 ଅଧ୍ୟାପକ ଏବଂ ଅଧ୍ୟାପିକା ସାମିଲ ହେବେ। ମେ 7ରେ ଖାତା ଦେଖା ସରିବା ପରେ ଆରମ୍ଭ ହେବ ଟ୍ୟାବୁଲେସନ୍। ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବା ସମ୍ଭାବନା ଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆଜିଠୁ +2 ଖାତା ଦେଖା ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ କେମିତି କ'ଣ ଏ ଖାତା ଦେଖାର ବ୍ୟବସ୍ଥା କରାଯାଇଛି ଆପଣଙ୍କ ଅଞ୍ଚଳରେ ଯେଉଁଠି ସେଣ୍ଟର ରହିଛି।
ଦେଖନ୍ତୁ, ଆଜିଠାରୁ +2 ଖାତା ଦେଖା ମୂଲ୍ୟାଙ୍କନ କରାଯାଉଛି ଏବଂ ଏହି ମୂଲ୍ୟାଙ୍କନ କେନ୍ଦ୍ରରେ ଆମେ ଅଛୁ। ବାଲେଶ୍ୱରରେ ଦୁଇଟି ଅନଲାଇନ୍ ଜୋନ୍ରେ ଖାତା ଦେଖାଯାଉଛି। ଗୋଟେ ହେଉଛି, ଇଏ ହେଉଛି ସରକାରୀ ITI ଏବଂ ତା ସହିତ ଦ୍ୱିତୀୟଟି ହେଉଛି ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ। ଏବଂ ତା ବ୍ୟତୀତ ଯେଉଁ ଜିଲ୍ଲାର ଅନ୍ୟ ଯେଉଁ ଚାରୋଟି ଜାଗାରେ ଅଫଲାଇନ୍ ମୋଡ଼ରେ ଖାତା ଦେଖାହେଉଛି, ତା ହେଉଛି ଆପଣ କହିପାରନ୍ତି ବାଲିଆପାଳ SR college ଏବଂ ବାଲେଶ୍ୱର ଫକୀରମୋହନ କଲେଜ। ଏବଂ ତା ବ୍ୟତୀତ ମଧ୍ୟ ଆମେ ଦେଖୁଛୁ ସୋରରେ ମଧ୍ୟ ଖାତା ଦେଖାଯାଉଛି ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ। ତେବେ ଯେଉଁ ଅନଲାଇନ୍ ମୋଡ଼ରେ ଖାତା ଦେଖାହେଉଛି, ଆଜି ସକାଳୁ ସକାଳୁ ଆପଣ ଦେଖୁଥିବେ 10ଟା ପାଖରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏ ଖାତା ଦେଖା କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଯେଉଁ ଜୋନ୍ ଗୁଡ଼ିକ ଜୋନ୍ ୱାଇଜ୍ କରାହେଇଛି, ସେ ଜୋନ୍ ୱାଇଜ୍ କେତେ ଖାତା ଦେଖୁଛନ୍ତି, କେତେ ଟିଚର ଦେଖୁଛନ୍ତି ଖାତା, ସେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ସାର୍, ଆଜି ଆମେ ଦେଖୁଛୁ ଆପଣ ଯେହେତୁ ଜୋନାଲ ଇନଚାର୍ଜ ଅଛନ୍ତି ଏବଂ ଜୋନ୍ ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ସାର୍ ଖାତା ଦେଖାହେଉଛି ଏବଂ ଏ ଯେଉଁ ଖାତା ଦେଖାରେ ସମୁଦାୟ କେତେ ଟିଚର ଅଛନ୍ତି ଏଥିରେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମର ବାଲେଶ୍ୱରରେ ଅଫଲାଇନରେ FM autonomous college, KKS college, Soro Upendranath college, ଆଉ ଗୋଟେ ହେଉଛି SR college Baliapal, ଚାରୋଟି ସେଣ୍ଟର ହେଇଛି। ଆଉ ଅନଲାଇନରେ ଦୁଇଟି ସେଣ୍ଟର ହେଇଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ITI, ଆଉ ଗୋଟେ ହେଉଛି ଶ୍ରୀନିକ୍ସ କଲେଜ। ଆମର ପ୍ରତ୍ୟେକ ସେଣ୍ଟରରେ ପ୍ରାୟ 110 ଜଣ ଅଧ୍ୟାପକ ଅଧ୍ୟାପିକା ଆସି ଖାତା ଦେଖୁଛନ୍ତି।
କୁହାଯାଇପାରେ ଯେ 610, 660 ପରେ ଟିଚର ଅଛନ୍ତି ବର୍ତ୍ତମାନ ଖାତା ଦେଖୁଛନ୍ତି।
ଆଜ୍ଞା, 610 ପରେ ଖାତା ଦେଖୁଛନ୍ତି। ଆଉ ଆମର ଫାଷ୍ଟ ଫେଜ୍ ପ୍ରାୟ 10 ତାରିଖରେ ଆଜି ଆରମ୍ଭ ହେଲା, 20ରେ ସରିବ ଏବଂ ସେକେଣ୍ଡ ଫେଜ୍ 20ରୁ ଆରମ୍ଭ ହେଇ ଏ ମାସ 30 ତାରିଖ ସୁଦ୍ଧା ସରିବ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ଖାତା ଦେଖାଯାଉଛି, ଏବେ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତା ଭିତରେ ଆପଣ ଦେଖନ୍ତୁ ଅନଲାଇନ୍ ଭିତରେ ଯଦି ଆପଣମାନଙ୍କର AC air condition hall ଭିତରେ ଖାତା ଦେଖାଯାଉଛି, କିନ୍ତୁ ଅଫଲାଇନ୍ ଯେଉଁଠି ଖାତା ଦେଖାଯାଉଛି ସେଠି କେମିତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟିଚର ମାନେ ଆସୁଛନ୍ତି ପ୍ରବଳ ଖରା, ଗରମ, ଗୁଳୁଗୁଳି, ତା ଭିତରେ ଖାତା ଦେଖା ପ୍ରକ୍ରିୟା ବ୍ୟାଘାତ ହେଉନି ତ? ହେବାର ସମ୍ଭାବନା ନାହିଁ ତ?
ଦେଖନ୍ତୁ, ଆମର ଅନଲାଇନରେ ଯେଉଁ ରୁମ୍ରେ ଖାତା ଦେଖାହେଉଛି ସେଠି ତ AC ଏବଂ ସହିତ ପାଣି, ଜଳ ପାନୀୟ ବ୍ୟବସ୍ଥା କରାଯାଇଛି। ସେଇଭଳି ଅଫଲାଇନରେ ଯେଉଁଠି ଖାତା ଦେଖାଯାଉଛି ସେଠି ଗୋଟିଏ ରୁମ୍ ନୁହେଁ, ଦୁଇ ତିନିଟା ରୁମ୍ ଦିଆଯାଇଛି, ଗ୍ୟାପ୍ ରହିଛି, ଜଳ ପାନୀୟ ବ୍ୟବସ୍ଥା ହେଇଛି, ଫ୍ୟାନ୍ ଏବଂ ଏୟାର କଣ୍ଡିସନ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ସକାଳୁ ସାର୍ ଯେଉଁ ଖାତା ଦେଖାଯାଉଛି ଏବଂ ଆମେ ଦେଖୁଛୁ ଯେ ଅନେକ ଟିଚର ବହୁତ ଜାଗା ଆମେ ଦେଖୁଥିଲୁ ଫାଙ୍କା ଥିଲା, ଏବେ ଧୀରେ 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 ତା ଫିଲ୍ଅପ୍ ହେଉଛି। ଯେ ଏଇ ଯେଉଁ ଖାତା ଦେଖା ପ୍ରକ୍ରିୟାରେ ଆମେ ଦେଖିଥାନ୍ତୁ, ବିଶେଷ ସମୟରେ ଆମେ ଦେଖିଥାନ୍ତୁ ଯେଉଁ ଅଧ୍ୟାପକମାନେ ସେମାନେ ଅସହଯୋଗ କରିଥାନ୍ତି, ଆସିନଥାନ୍ତି। ଯଦି ଆପଣଙ୍କର ଯେଉଁ ଏନଲିଷ୍ଟିଂ ହେଉଛି ତା ଦେହରେ ସବୁ ଟିଚରମାନଙ୍କର ମଧ୍ୟ ଆମେ ଦେଖୁଛୁ ସେ ତାଲିକାରେ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଇଏ କାହିଁକି ସାର୍ ଏ ପ୍ରକ୍ରିୟା?
ଦେଖନ୍ତୁ, ପ୍ରତ୍ୟେକ ଜୋନ୍ରେ ସମୁଦାୟ ଯେ ଅଧ୍ୟାପକ ଅଧ୍ୟାପିକା ବର୍ତ୍ତମାନ ଆସି ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇନାହାନ୍ତି। ତାର କାରଣ ହେଉଛି ଦୂର ଦୂରାନ୍ତରରୁ ଅନେକ କିଛି ଆସୁଛନ୍ତି, ସେଥିପାଇଁ ବିଳମ୍ବ ହେଉଛି। ଏବଂ ଯେଉଁମାନଙ୍କର ଧରାଯାଉ ଦୂର ସେଣ୍ଟର ପଡ଼ିଛି, ସେମାନେ ଚାହୁଁଛନ୍ତି, ଆସି ରିକ୍ୱେଷ୍ଟ କରୁଛନ୍ତି ପାଖ ସେଣ୍ଟରରେ ଯୋଗଦାନ କରିବା ପାଇଁ। କିନ୍ତୁ ଆମେ କାଉନସିଲର କଣ୍ଟ୍ରୋଲରଙ୍କଠୁ ବୁଝିଛୁ, ଯାହାର ଯେଉଁଠି ପଡ଼ିଛି ସେମାନେ ଖାତା ଦେଖିବେ ଆଜି, ନହେଲେ ସେମାନଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ ସେଣ୍ଟର ଯିଏ ଅଛନ୍ତି ଜୋନାଲ ଇନଚାର୍ଜ, ସେ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଯଦିଓ ଖାତା ଦେଖାଯାଉଛି, ଅଧିକାଂଶ ଟିଚର ମଧ୍ୟ ଆମେ ଦେଖୁଛୁ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଅନେକ ଟିଚର ଧୀରେ ଧୀରେ ଯୋଡ଼ି ହେଉଛନ୍ତି। କିନ୍ତୁ ଯାହା ବୋର୍ଡ ଆଶା ରଖିଛି ଯେ କୁହାଯାଉଛି ଯେ ଏଇ ମାସ ଶେଷ ସୁଦ୍ଧା ସମସ୍ତ ଖାତା ଦେଖାଯିବ ଏବଂ ଆର ମାସରେ ରେଜଲ୍ଟ ବାହାରିବା ପାଇଁ
ଯାହା ଏପ୍ରିଲ 23ରେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।